ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ପରମାନନ୍ଦ ପ୍ରାପ୍ତିର ପ୍ରୟାସରେ ଆମେ ସମସ୍ତେ କଣ ଭୁଲ କରିଥାଉ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ସ୍ପଷ୍ଟ ରୂପେ ଏହାକୁ ଏବଂ ଏହାର ସତ୍ୟତାକୁ ଅତି ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି। ଏହି ବିଶ୍ୱରେ ଦୁଇ ପ୍ରକାରର ଆନନ୍ଦ ମିଳିଥାଏ, ସାଧନାଜନ୍ୟ ଆନନ୍ଦ ଏବଂ ସ୍ୱତଃସିଦ୍ଧ ଆନନ୍ଦ। ସାଧନାଜନ୍ୟ ଆନନ୍ଦ ଇନ୍ଦ୍ରିୟ ସମ୍ବନ୍ଧୀୟ ପଦାର୍ଥ ଗୁଡ଼ିକ ସହିତ ଜଡ଼ିତ ଅଟେ। ଏହା ବିଭିନ୍ନ ସମୟରେ ଉଜ୍ଜୀବିତ ହୋଇଥାଏ ଓ ଉଭେଇ ମଧ୍ୟ ଯାଇଥାଏ। ଏହା କେବେ ବି ସ୍ଥାୟୀ ନୁହେଁ। ଉଦାହରଣ ସ୍ୱରୂପ, କ୍ଷୁଧା ତୃପ୍ତି ହେବାର ଆନନ୍ଦ କେବଳ ସେହି କ୍ଷଣ ପାଇଁ ହିଁ ହୋଇଥାଏ, କିନ୍ତୁ ଏହା କିଛି ସମୟ ପରେ ଚାଲି ଯାଇଥାଏ। ଏହା ସଂସାରର ସମସ୍ତ ପ୍ରକାରର ବସ୍ତୁ ନିମନ୍ତେ ପ୍ରଯୁଜ୍ୟ ହୋଇଥାଏ। ଏହି ପ୍ରକାର ଆନନ୍ଦ ପ୍ରାପ୍ତିର ବା ଉତ୍ପନ୍ନ ହୋଇଥିବା ଆନନ୍ଦ ବୋଲି ବର୍ଣ୍ଣନା କରାଯାଇପାରେ। ଯେହେତୁ ଏହି ମାନବର ପ୍ରୟାସ କାରଣରୁ ଆସିଥାଏ ଏବଂ ଅପସରି ଯାଇଥାଏ, ଏହା ପ୍ରକୃତ ଆନନ୍ଦ ନୁହେଁ। ସେ ଯାହା ହେଉ, ମନୁଷ୍ୟ ସ୍ଥାୟୀ ଆନନ୍ଦ କାମନା କରିଥାଏ। ପ୍ରକୃତରେ ସେ ଆନନ୍ଦରେ ପରିପୂର୍ଣ୍ଣ ଅଟେ ଏବଂ ସେ ନିଜେ ହିଁ ଆନନ୍ଦ ସ୍ୱରୂପ। ଆନନ୍ଦ ହେଉଛି ତାର ପ୍ରକୃତ ସ୍ୱଭାବ। ତେବେ ସେ ଏହା କାହିଁକି ଅନୁଭବ କରିପାରୁନାହିଁ? ନିଜର ପ୍ରକୃତ ଆନନ୍ଦ ବିଷୟରେ ଅଜ୍ଞ ହୋଇ ରହିଥିବା କାରଣରୁ ସେ ବାହ୍ୟ ଜଗତ ପ୍ରତି ଆସକ୍ତ ହୋଇ ଅନ୍ତର୍ନିହିତ ଆନନ୍ଦକୁ ଅନୁଭବ କରିବାରେ ଅସଫଳ ହୋଇଯାଉଛି। ସେ ଆନନ୍ଦର ଉତ୍ସ ଏହି ଦୃଶ୍ୟମାନ ବିଶ୍ୱ ଭିତରେ ରହିଛି ବୋଲି କଳ୍ପନା କରୁଛି। କିନ୍ତୁ ଯେପରି କ୍ଷୀରର ପ୍ରତ୍ୟେକ ବୁନ୍ଦା ଭିତରେ ଲହୁଣୀ ରହିଥିଲେ ସୁଦ୍ଧା ତାକୁ ଦହିରେ ପରିଣତ କରି ଭଲ ଭାବରେ ଘୋଳିବା ପରେ ହିଁ ସେହି ଲହୁଣୀ ଦୃଶ୍ୟମାନ ହୋଇଥାଏ, ଠିକ୍ ସେହିପରି ପ୍ରୟାସ କରିପାରିଲେ ହିଁ ଅନ୍ତର୍ନିହିତ ଆନନ୍ଦକୁ ଆମେ ଅନୁଭବ କରିପାରିବା। ମନ ଭିତରେ ବିଭିନ୍ନ ପ୍ରକାର ଆନନ୍ଦ ପୂର୍ଣ୍ଣ ହୋଇ ରହିଛି। ନିଜ ପ୍ରକୃତ ସ୍ୱଭାବର ଉପଯୁକ୍ତ ଅନୁସନ୍ଧାନ କରିପାରିଲେ ହିଁ ଅନ୍ତର୍ନିହିତ ଦିବ୍ୟ ସଚିତ୍ ଆନନ୍ଦ ପ୍ରକଟିତ ହେବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଫେବୃଆରୀ 12 ତାରିଖ 1989 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ମନୁଷ୍ୟ କେବଳ ନିଜେ ଅକ୍ତିଆର କରି ରଖିଥିବା ଶରୀର ନୁହେଁ, ସେ ହେଉଛି ଆତ୍ମା ଏବଂ ଆନନ୍ଦ ହେଉଛି ଆତ୍ମାର ସ୍ୱଭାବ। ଜୟ ସାଇରାମ।